ଜଳେଶ୍ୱରଠାରେ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ 200 ଗ୍ରାମ ବ୍ରାଉନ ସୁଗର ଜବତ। ଅବକାରୀ ବିଭାଗ ଦ୍ୱାରା ଜଳେଶ୍ୱରଠାରେ ଚଢ଼ାଉ କରାଯାଇ 200 ଗ୍ରାମ ବ୍ରାଉନ ସୁଗର ସହ ଶେଖ ସମଥୁଲାଙ୍କୁ ଗିରଫ କରାଯାଇଛି। ଅବକାରୀ କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ତଥ୍ୟକୁ ଭିତ୍ତି କରି କେନ୍ଦ୍ରାଞ୍ଚଳ ଅଧିକାରୀ ଗୋଇନ୍ଦା ବିଭାଗର କଟକ ଅଧିକାରୀ ବୈଜୟନ୍ତୀ ପଣ୍ଡା, ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ସୋମବାର ସକାଳେ ଜଳେଶ୍ୱରର ଝାଡ଼େଶ୍ୱରପୁରଠାରେ ବଡ଼ ଧରଣର ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ବେପାରୀ ଶେଖ ସମଥୁଲାଙ୍କୁ ଗିରଫ କରାଯାଇଛି। 200 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଥିଲା। ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ ବୋଲି ବିଭାଗୀୟ ପକ୍ଷରୁ ଜଣାପଡ଼ିଛି।
ଇନ୍ସପେକ୍ଟର ଜଗଦୀଶ ସାମଲ, ଅବକାରୀ ଗୋଇନ୍ଦା ବିଭାଗ, କଟକ। ଆଜି ସକାଳେ ଆମର କମିଶନର ଦେବେନ୍ଦ୍ର କୁମାର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଉ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଜଳେଶ୍ୱର ଅଞ୍ଚଳରେ ରେଡ୍ କରିବା ସମୟରେ ଶେଖ ସମତୁଲ୍ଲା ଜଣେ ଲୋକ ଆସାମୀକୁ ବ୍ରାଉନ ସୁଗାର ସନ୍ଦେହ ଥିବା ଭାବି ତାକୁ ଧରିଲୁ ଏବଂ ଧରିବା ଫଳରେ ତା ପାଖରୁ 201 ଗ୍ରାମ ବ୍ରାଉନ ସୁଗାର ବାହାରିଛି। ତେଣୁ ଏହାକୁ ଟ୍ରାକିଂ କରିବା ପାଇଁ ଗୋଟିଏ ମାସ ଆମକୁ ଲାଗିଥିଲା ଏବଂ ଯାହା ହଉ ଆଜି ଆମେ ସକାଳେ ସକ୍ସେସ୍ ହେଇଛୁ।
ସାର୍, ସେ କୋଉଠୁ ବ୍ରାଉନ ସୁଗର ଆଣୁଛି?
ସେ ଆକ୍ଚୁଆଲି ଝାଡ଼ଖଣ୍ଡ ଅଞ୍ଚଳରୁ ନେଇକରି ଆସୁଛି ଆଉ ଇଏ ଜଳେଶ୍ୱର ଅଞ୍ଚଳ ବଡ଼ ମାଫିଆ ଅଟେ। ଆଉ ହଁ, ରେଡ୍ ସମୟ ନଥିଲେ, କିନ୍ତୁ ପରେ ଆମକୁ ମୋରାଲ ସପୋର୍ଟ ଦେଇ କାମ କରୁଛନ୍ତି। ଆଉ ଆମେ ଆମର କାମ କରିଚାଲିଛୁ। ଆ ପୂର୍ବରୁ ବି ଗୋଟେ 200 ଗ୍ରାମ ଧରିଥିଲୁ ଜଳେଶ୍ୱରରୁ, ଆଉ ଏବେ ବି ଜାରି ରହିଛି ଧରିବା ପାଇଁ। ଦେଖାଉ କ'ଣ ହେଉଛି। ମାଷ୍ଟର ମାଇଣ୍ଡ, ଇଏ ବି ଗୋଟେ ମାଷ୍ଟର ମାଇଣ୍ଡ ଅଟେ। ଆଉ ରାଜୁ ବୋଲି ଗୋଟେ ଲୋକ କହୁଛି ତା ନାଁ ମାଷ୍ଟର ମାଇଣ୍ଡ ଅଛି ବୋଲି। ତେଣୁ ଦେଖିବା ଚେଷ୍ଟା ଚାଲିଛି କ'ଣ ହେଉଛି। ଏପର୍ଯ୍ୟନ୍ତ ଚାଲିଛି ଇଣ୍ଟରୋଗେସନ, ତେଣୁ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଇଏ ସମାଜ ପାଇଁ ବଡ଼ ଗୋଟେ ବ୍ୟାଧି ଅଟେ। ତେଣୁ ଆମେ ଚେଷ୍ଟା ଚଲେଇଛୁ ଆଉ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା।